ତାରକ ମେହେତା କା ଉଲ୍ଟା ଚଷମା, ଏହି ନାଁ ହିଁ ଯଥେଷ୍ଟ। କାହିଁକିନା ଏବେ ଏହି ପପୁଲାର କମେଡ଼ି ଶୋଟି ସାରା ଦେଶର କୋଟି କୋଟି ଲୋକଙ୍କୁ ବେଶ ପସନ୍ଦ ହୋଇଛି ଏବଂ ଏହି ତାରକ ମେହେତାର ଉଲ୍ଟା ଚଷମାର ଯେଉଁ ସବୁ ଆମର ପାତ୍ର ଗୁଡ଼ାକ ରହିଛନ୍ତି, ଯେଉଁ ସବୁ ଅଭିନେତା ଗୁଡ଼ାକ ଅଭିନୟ କରୁଛନ୍ତି, ସେମାନେ ଲୋକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ତେବେ ଏହି ତାରକ ମେହେତାଙ୍କ ଉଲ୍ଟା ଚଷମାରେ ଆଉ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି, କାହିଁକିନା ଏହି ପପୁଲାର କମେଡ଼ି ଶୋରେ ଏବେ ଗୋଟିଏ ପାର୍ଟ ହେବେ ବା ଅଂଶବିଶେଷ ହେବେ ସମ୍ବଲପୁରର ଜଣେ ଚର୍ଚ୍ଚିତ ଡାକ୍ତର। ହଁ ଆଜ୍ଞା, ଆମେ ଠିକ୍ କହୁଛୁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା କାହିଁକି ପଶ୍ଚିମ ଓଡ଼ିଶାର ଏକ ବିଶେଷ ଚର୍ଚ୍ଚିତ ଡାକ୍ତର, ଡାକ୍ତର ଶଙ୍କର ରାମଚନ୍ଦାନୀ। ଡକ୍ଟର ଶଙ୍କର ରାମଚନ୍ଦାନୀ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏବେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନମସ୍କାର। ଦେଖନ୍ତୁ, ଡେଫିନେଟଲି ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଆସିବାଟା ଆଉ ତାରକ ମେହେତା ଭଳିଆ କା ଉଲ୍ଟା ଚଷମା, ଯେଉଁଟା ଗୋଟେ popular comedy show all over ଇଣ୍ଡିଆରେ ଲୋକମାନେ ତାକୁ କୋଟି କୋଟି ଲୋକ ଦେଖୁଛନ୍ତି, ଡେଫିନେଟଲି ଗୋଟେ ଖୁସିର କଥା। ଆଉ ନିଶ୍ଚୟ ତ ଖୁସି ତ ଲାଗିବ, କିନ୍ତୁ ଯେହେତୁ ଯେଉଁ କାର୍ଯ୍ୟ ପାଇଁ ଆଜି ମୁଁ ସେଠି ମାନେ ସେଠି ମୋର ପ୍ରଦର୍ଶନ ହେବ ବା ସେଠି ମୋର ଯେଉଁ ଷ୍ଟୋରିକୁ ସେମାନେ ଟେକ୍ ଓଭର୍ କରିଛନ୍ତି, ସେଇଟା ହେଉଛି ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଉ ଯେହେତୁ ମୋର ମୂଳରୁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ କେମିତି କରି, ଯେହେତୁ ମୁଁ ଯେଉଁ ପରିବାରରୁ ଆସିଛି ସେଇଟା ହେଉଛି ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ତ ନିମ୍ନ ମଧ୍ୟବିତ୍ତ ପରିବାରର ଗୋଟେ ବ୍ୟକ୍ତି ଯାଇ ପାଠ ପଢ଼ିବା ଏବଂ ଭବିଷ୍ୟତରେ ଗୋଟେ ଚିକିତ୍ସକ ହେବା ମୋର ବାପାଙ୍କର ଯେହେତୁ ଇଚ୍ଛା ଥିଲା ଏବଂ ରୋଗୀଙ୍କ ସେବା କରିବା, ଯେହେତୁ ମୁଁ ଯେଉଁ ଏରିଆରୁ ଆସିଛି ସେଇ ଏରିଆଟା ମଧ୍ୟ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ, ଯେଉଁଠିକାର ସ୍ୱାସ୍ଥ୍ୟ ସେବା ସେତେ ଉନ୍ନତ ଧରଣର ନୁହେଁ, ସେଠି ସ୍ୱାସ୍ଥ୍ୟ ସେବା ସେତେ ମାନେ ଏବେ ପର୍ଯ୍ୟନ୍ତ ସୁଦୃଢ଼ ହୋଇନାହିଁ। ତ ସେ ଦୃଷ୍ଟିରୁ ଭାବିଥିଲି, ସ୍ୱପ୍ନ ଥିଲା ମୋର ଯେ ରୋଗୀଙ୍କ ସେବା କରିବା, ଆଉ ତାକୁ ନେଇକରି ଯଦି ତାରକ ମେହେତା ଭଳିଆ ଗୋଟେ ପ୍ରସିଦ୍ଧ ସୋନି ସବ୍ ଟିଭିରେ ଯେଉଁ ପ୍ରସାରିତ କାର୍ଯ୍ୟକ୍ରମ, ସେଥିରେ ଆସିବା ଡେଫିନେଟଲି ମୋ ପାଇଁ ଗୋଟେ ଖୁସିର କଥା।
ତ ଆମେ ମୋର ମନରେ ସହ ଆମର ବହୁତ ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ଯେହେତୁ ତାରକ ମେହେତାର ଉଲ୍ଟା ଚଷମା ଗୋଟେ ପପୁଲାର ଶୋ, ସେ ଶୋ ଆପଣ ଦେଖନ୍ତି କି ଦେଖନ୍ତିନି, ଆଉ ଯଦି ଦେଖନ୍ତି କେମିତି ଲାଗେ ଆପଣଙ୍କୁ ସେଟା?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି ସେ ଟାଇମ୍ରୁ ମୁଁ ଦେଖି ଆସିଛି, ବହୁତ ଥର ଦେଖିଛି। ଅଫକୋର୍ସ ମୁଁ ଏବେ ସମୟ ଅଭାବରୁ ଦେଖିପାରୁନି, କିନ୍ତୁ ସେଇ ଶୋ ବାବଦରେ ମୁଁ ବହୁତ କିଛି ଜାଣିଛି ଆଉ ମୁଁ ଯେହେତୁ ଦେଖିଛି ଆଗରୁ, ତ ଡେଫିନେଟଲି ମୁଁ ମାନେ ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଜିନିଷ ଯେ ସେଭଳି ଗୋଟେ ଶୋ, ଯେଉଁ ଶୋକୁ ମୁଁ ମାନେ ଛୋଟ ବେଳରୁ ଦେଖି ଆସିଥିଲି, ଛୋଟ ପିଲାଦିନୁ ଦେଖି ଆସିଥିଲି, ସେଇ ଶୋରେ ଯଦି ମୋର ଗୋଟେ ବୃତ୍ତଚିତ୍ର ପ୍ରଦର୍ଶିତ ହେବ, ସେଟା ଡେଫିନେଟଲି ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
ତ ତାରକ ମେହେତାର ଯେଉଁ ଉଲ୍ଟା ଚଷମା ପପୁଲାର ଶୋରେ ଆପଣଙ୍କର ଯେଉଁ ବୃତ୍ତଚିତ୍ର ପ୍ରଦର୍ଶନ ହେବ, ସେଥିରେ ଆପଣଙ୍କର ସମାଜ ସେବାର ବିଭିନ୍ନ ଗୁଣ ଗୁଡ଼ିକ ବି ପ୍ରଦର୍ଶନ କରାଯିବ। ଏଥିସହିତ ଆପଣଙ୍କର ଯେଉଁ ଟଙ୍କିକିଆ କ୍ଲିନିକ୍ ଅଛି, ସେ ଟଙ୍କିକିଆ କ୍ଲିନିକ୍ ବିଷୟରେ ବି ସେଠି ଆପଣଙ୍କର କିଛି ବାର୍ତ୍ତା ଦେବାର ଅଛି କି?
ଡେଫିନେଟଲି ସେଇଟା ହିଁ ହେଉଛି ତାମାନେ ତାଙ୍କର ମେନ୍ ମୋଟୋ। ଯେହେତୁ ମୁଁ ଭାରତରେ ଯଦି ଚର୍ଚ୍ଚିତ ହେଇଛି ବୋଲେ ସେଇ ଟଙ୍କିକିଆ କ୍ଲିନିକ୍କୁ ନେଇ, ମାନେ ମୋତେ ଯଦି କହିବେ ଟଙ୍କିକିଆ ଡାକ୍ତର, ମାନେ I will be proud, ମାନେ ମୋ ପାଇଁ ଏଇଟା ଗର୍ବର କଥା ଯେ ସେଇଟା ହିଁ ମୋର ପରିଚୟ ବର୍ତ୍ତମାନ ହେଇଛି। ତ ଯେହେତୁ ସେଇ ଟଙ୍କାକିଆ କ୍ଲିନିକ୍କୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଇଥିଲା ଏବଂ ସେହି ତାକୁ ହିଁ ସେମାନେ ଏଇ ବୃତ୍ତଚିତ୍ର ତିଆରି କରୁଛନ୍ତି, ତ ଡେଫିନେଟଲି ବି ମୋର ବାର୍ତ୍ତା ଏହା ଯେ ଯେହେତୁ ମୁଁ ସମାଜରୁ ବହୁତ କିଛି ପାଇଛି, ବର୍ତ୍ତମାନ ସମାଜ ପାଇଁ କିଛି ଦେବାର ସମୟ ଆସିଛି। ଆଉ ଟଙ୍କାଟିକିଆ କ୍ଲିନିକ୍ ଖୋଲି ମୁଁ କେବଳ ସାଙ୍କେତିକ ରୂପରେ ଗୋଟେ ବ୍ୟକ୍ତିଙ୍କୁ ଟଙ୍କାଟେ ନେଉଛି, କାରଣ ତାଙ୍କୁ ମଧ୍ୟ ଫିଲ୍ ନ ହେଉ ବା ତାଙ୍କ ମନରେ ସେ ଭାବନାଟା ନ ଆସୁ ଯେ ସେମାନେ ଡାକ୍ତରକୁ ଫ୍ରି ଦେଖାଉଛନ୍ତି, ତାଙ୍କର ସ୍ୱାଭିମାନରେ ଆଞ୍ଚ ନ ଆସୁ, ସେଇ ଦୃଷ୍ଟିରୁ ମୁଁ ଟଙ୍କା କ୍ଲିନିକ୍ ଆରମ୍ଭ କରିଛି ଏବଂ ଭବିଷ୍ୟତରେ ତାକୁ ଆହୁରି କିପରି ଭାବରେ ତାର ବିସ୍ତାର କରାଯିବ ସେଥିପ୍ରତି ମଧ୍ୟ ମୁଁ ଯତ୍ନବାନ ଅଛି।
ଆପଣଙ୍କୁ ତ ଆପଣଙ୍କର ସମାଜ ସେବା କାର୍ଯ୍ୟ ପାଇଁ ବହୁତ ଲୋକ ଜାଣିଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ବ୍ୟକ୍ତି ସମ୍ମାନିତ ବି ହେଇଛନ୍ତି। ତ ଯେତେବେଳେ ସୋନି ସବ୍ ଟିଭିରୁ ଏବେ ଅଫର୍ ଆସିଲା ଯେ ଆପଣଙ୍କର ଯେଉଁ ବୃତ୍ତଚିତ୍ର ପ୍ରଦର୍ଶନ କରାଯିବ, ସେ ପ୍ରଥମ ଫିଲିଙ୍ଗସଟା କେମିତି ହେଲା ଆପଣଙ୍କର?
ଦେଖନ୍ତୁ, ମୁଁ ତ ଜାଣିନଥିଲି। ମୁଁ ଆଉଟଡୋରରେ ଡ୍ୟୁଟି କରୁଥିଲା ସମୟରେ ମୋତେ ଗୋଟେ କଲ୍ଟେ ଆସିଲା। ବିଶାଲ ଗୁପ୍ତା ବୋଲି ଯେଉଁ ଅଛନ୍ତି ଅପ୍ଟିମିଷ୍ଟିକ୍, ମାନେ ଆମର ଯେନ୍ ପ୍ରାଇଭେଟ୍ ପ୍ରଡକ୍ସନ୍ ଲିମିଟେଡ଼ର ତାଙ୍କର ଯେନ୍ ହେଡ଼୍, ସିଏ ମୋତେ ଫୋନ୍ କଲେ। ତାପରେ ସେମାନେ ମୋତେ ଆଗରୁ ଫେସବୁକ୍ରେ ମେସେଞ୍ଜର ଯେ ମେସେଜ୍ କରିଥିଲେ, କିନ୍ତୁ ମୁଁ ତା ଦେଖିନଥିଲି। ପରେ ମୁଁ ଦେଖିଲି, ସେମାନେ ମୋତେ କହିଲେ କି ଆମେ ଗୋଟେ ପ୍ରୋଗ୍ରାମ୍ ପ୍ରଦର୍ଶିତ କରିବାକୁ ଯାଉଛୁ ଆଉ ସବ୍ ଟିଭିରେ, ଯେଉଁଥିରେ କି ଆମେ ଗୋଟେ କମେଡ଼ି ଶୋ, କିନ୍ତୁ ସେଥିରେ ଆଉ ଗୋଟେ ଇଣ୍ଡିଆ ମାନେ ଗୁଡ୍ ନାଇଟ୍ ଇଣ୍ଡିଆ, ସେ ଦୁଇଟା ପ୍ରୋଗ୍ରାମ୍ ପାଇଁ ଆମେ ଆପଣଙ୍କୁ ଚୟନିତ କରିଛୁ। ଆମେ ଭାରତବର୍ଷରେ ଯେଉଁମାନେ ବି ଗୋଟେ ଭଲ ଭଲ କାମ କରୁଛନ୍ତି, ତାଙ୍କର ଆମେ କିଛିଟା ଭିଜୁଆଲ୍ସ, ଅଡ଼ିଓ ଭିଜୁଆଲ୍ସ ଆମକୁ ଦରକାର, ଆଉ ସେଟାକୁ ନେଇକରି ଆମେ ମାନେ ଏଡ଼ିଟ୍ କରିକରି ଆମେ ପରବର୍ତ୍ତୀ ପ୍ରୋଗ୍ରାମରେ ତାକୁ ପ୍ରସାରିତ କରିବୁ। ଯଦି ସେଇ ଭିଜୁଆଲ୍ସ, ଅଡ଼ିଓ ଭିଜୁଆଲ୍ସ କିମ୍ବା ଭିଜୁଆଲ୍ସଟା ଇନସଫିସିଏଣ୍ଟ ହେଲା ବା ସେ କ୍ୱାଲିଟି ସେମିତି ରହିଲାନି, ସେମାନେ ଆସିକରି ସୁଟିଂ ମଧ୍ୟ କରିବେ ବୋଲି ଆମକୁ ସେମାନେ କହିଲେ। ତାପରେ ମୁଁ ଡେଫିନେଟଲି ଏହା ପାଇଁ ମୋ ଗୋଟେ ଖୁସିର ଖବର ଥିଲା। ଆଉ ଡେଫିନେଟଲି ଆଉ କ'ଣ କହିବି, କିନ୍ତୁ ସବୁଥିରୁ ବଡ଼ ଖୁସିର କଥା ହେଉଛି ଯେ ରୋଗୀ ମନରେ ଯେଉଁ ହସ, ମୁଁ ସବୁବେଳେ କହେ ଯେ ପୁରସ୍କାର ଏବଂ ଟେଲିଭିଜନ ଶୋରେ ବା ରିଆଲିଟି ଶୋରେ ଆସିବାଟା ଡେଫିନେଟଲି ଖୁସିର କଥା, କିନ୍ତୁ ସବୁଠୁ ବଡ଼ ଖୁସିର ହେଉଛି ଯାହା ଯେଉଁଟା ମୋର ପରିଚୟ ରୋଗୀ ସେବା, ସେଥିରେ ମୁଁ ଯଦି ସେଇ ରୋଗୀ ମୁହଁରେ ଯଦି ଖୁସିଟା ଦେଇପାରୁଛି, ସେଇଟା ହିଁ ମୋ ପାଇଁ ବଡ଼ ପୁରସ୍କାର।
ଏ ଥିଲେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଡାକ୍ତର, ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ। ଡକ୍ଟର ରାମଚନ୍ଦାନୀଙ୍କ ମୁହଁରୁ ଆପଣ ଶୁଣୁଥିଲେ ତାଙ୍କର ଯେଉଁ ପ୍ରଥମ ପ୍ରତିକ୍ରିୟା, ଯେଉଁ ସୋନି ସବ୍ ଟିଭିର ତାରକ ମେହେତା କା ଉଲ୍ଟା ଚଷମାରେ ତାଙ୍କର ଯେଉଁ ବୃତ୍ତଚିତ୍ର ପ୍ରଦର୍ଶନ ହେବ, ସେ ଆଶା କରୁଛନ୍ତି ଯେ ଏହାଦ୍ୱାରା ସେ ଆହୁରି ସମାଜ ସେବାକୁ ଆଗକୁ ନେବାକୁ ତାଙ୍କୁ ପ୍ରେରଣା ମିଳିବ। ତ ଡାକ୍ତର ଶଙ୍କର ରାମଚନ୍ଦାନୀ, ଆମକୁ ଆମର ଓଡ଼ିଶା ଭାସ୍କର ସହ କିଛି କଥାବାର୍ତ୍ତା ହେଇଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।